ଆଜି ଆମେ ଏହି ଭିଡ଼ିଓରେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ର ବ୍ୟବହାର ଶିଖିବା। ସାଧାରଣତଃ ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ର ଉଭୟର ବ୍ୟବହାର ହୋଇଥାଏ। କହିବାକୁ ଗଲେ ସଜୀବମାନଙ୍କ କ୍ଷେତ୍ରରେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ର ବ୍ୟବହାର କରାଯାଇଥାଏ, କିନ୍ତୁ ଯେଉଁମାନେ ନିର୍ଜୀବ ସେମାନଙ୍କ କ୍ଷେତ୍ରରେ କେବଳ ଅଫ୍ର ବ୍ୟବହାର କରାଯାଇଥାଏ। ତେବେ ଚାଲନ୍ତୁ କେତୋଟି ଉଦାହରଣ ନେଇକି ଦେଖିବା। ଦେଖନ୍ତୁ, ଏଠାରେ ମୁଁ କେତୋଟି ଉଦାହରଣ ଲେଖିଦେଇଛି। ଦେଖନ୍ତୁ, ଯେପରି ଏଠି ହରିର ବାପା। ତ ହରି କହିଲେ ଆମେ ଜଣେ ବ୍ୟକ୍ତିର ନାମକୁ ବୁଝାଉଛେ, ତ ଏଠାରେ ସଜୀବକୁ ବୁଝାଉଛି, ତ ସେଥିପାଇଁ ଏଠି ଏ କ୍ଷେତ୍ରରେ ଆପୋଷ୍ଟ୍ରୋଫ ଏସ୍ ଓ ଅଫ୍ ଦୁଇଟାର ବ୍ୟବହାର ହୋଇପାରିବ। ତେବେ ଆମେ ଲେଖିଲେ ହରିର ବାପା, ତ ଏଠି କ'ଣ କରିପାରିବା ନା ହରିସ୍ ଫାଦର କରିପାରିବା ଏବଂ ଏଠି ଆପୋଷ୍ଟ୍ରୋଫ ଏସ୍ର ବ୍ୟବହାର କରିକି ଏହିପରି ଭାବେ ଲେଖିପାରିବା। ଏବଂ ଅଫ୍ର ବ୍ୟବହାର କଲେ ଏହା କ'ଣ ହେବ ନା ହେବ the father of Hari. ସେମିତି ଗୀତାର ପେନ୍, ଗୀତାର ପେନ୍, ତ କ'ଣ ହେବ ନା ଆପୋଷ୍ଟ୍ରୋଫ ଏସ୍ର ବ୍ୟବହାର କଲେ କ'ଣ ହେବ ନା ଗୀତାସ୍ ପେନ୍। ଆଉ ଅଫ୍ର ବ୍ୟବହାର କରିକି ଲେଖିଲେ ତାହେଲେ କ'ଣ ଲେଖିବା ନା ଦ ପେନ୍ ଅଫ୍ ଗୀତା। ଲକିର ଭଉଣୀ, ଲକିର ଭଉଣୀ, ତାହେଲେ କ'ଣ ହେବ ନା ଲକିସ୍ ସିଷ୍ଟର। ଆଉ ଅଫ୍ର ବ୍ୟବହାର କରିକି ଲେଖିଲେ କ'ଣ ହେବ ନା ଅଫ୍ର ବ୍ୟବହାର କରିକି ଲକିର ଭଉଣୀ ଲେଖିଲେ କ'ଣ ହେବ ନା ଦ ସିଷ୍ଟର ଅଫ୍ ଲକି। ଗାଈର ଗୋଡ଼, ଗାଈ ବି ଗୋଟେ ସଜୀବ, ତ ତାହେଲେ ଏଠି କ'ଣ ହେବ ନା ଦ କାଉସ୍ ଲେଗ୍। ଆଉ ଅଫ୍ର ବ୍ୟବହାର କଲେ କ'ଣ ହେବ ନା ହେବ the leg of a cow, the leg of a cow. ଏଠାରେ ମୁଁ ଆଉ କେତେକ ଉଦାହରଣ ଲେଖିଦେଇଛି। ତ ଦେଖନ୍ତୁ, ନଈର ପାଣି, ନଈଟା ଗୋଟିଏ ସଜୀବ ନୁହେଁ କିମ୍ବା ନଈ କୌଣସି ପ୍ରାଣୀ ବା ମନୁଷ୍ୟଙ୍କୁ ବୁଝାଉ ନାହିଁ, ତ ନଈଟା ନିର୍ଜୀବକୁ ବୁଝାଉଛି। ତ ଏ କ୍ଷେତ୍ରରେ କେବଳ ଅଫ୍ର ବ୍ୟବହାର କରାଯାଇଥାଏ, ଯେମିତିକି the water of the river, the water of the river. କିନ୍ତୁ ଏଠାରେ ଦ ରିଭର୍ସ ୱାଟର ହେବ ନାହିଁ, ଏଠାରେ ଆପୋଷ୍ଟ୍ରଫ ଏସ୍ର ବ୍ୟବହାର ହୋଇପାରିବ ନାହିଁ, ଦ ରିଭର୍ସ ୱାଟର ହୋଇପାରିବ ନାହିଁ, ଏଇଟା ଲେଖିଲେ ଆମର ଭୁଲ ହେବ। ସେମିତି ଗାଁର ନାଁ, ଗାଁ ବି କୌଣସି ମନୁଷ୍ୟ ବା ପ୍ରାଣୀମାନଙ୍କୁ କିମ୍ବା ସଜୀବକୁ ବୁଝାଉନି, ଗାଁ ଗୋଟିଏ ନିର୍ଜୀବ, ସେଥିପାଇଁ ଗାଁର ନାଁ ଏଠି କେବଳ ଅଫ୍ର ବ୍ୟବହାର କରିକି ଲେଖିପାରିବା ଆକୁ ନା the name of the village, the name of the village. ଏଠାରେ ଦ ଭିଲେଜେସ୍ ନେମ୍ ହୋଇପାରିବନି। ଏଠି ଆମେ ଚାହିଁବା ଯଦି ଦ ଭିଲେଜେସ୍ ନେମ୍ ଲେଖିବାକୁ, ତାହେଲେ ଏହା ହୋଇପାରିବ ନାହିଁ। ଓଡ଼ିଶାର ଲୋକମାନେ, ତ ଏଠାରେ ବି ସେମିତି ହେବ, the people of Odisha, the people of Odisha. ସେମିତି ଦେଖନ୍ତୁ, ରାମର ଭାଇ ଭାରି ସାହସୀ, ରାମର ଭାଇ ଭାରି ସାହସୀ। ତ ଏଠି କ'ଣ ହେବ ନା ଏଠି ଆମେ ରାମ୍ସ ବ୍ରଦର ଲେଖିପାରିବା, ରାମ୍ସ ବ୍ରଦର ଲେଖିପାରିବା, ନହେଲେ ଦ ବ୍ରଦର ଅଫ୍ ରାମ୍ସ ଲେଖିପାରିବା। ତ ଏଠି କ'ଣ ହେଇପାରିବ ନା Ram's brother is very brave, Ram's brother is very brave. ଏଠାରେ ଆମେ ଆପୋଷ୍ଟ୍ରଫ ଏସ୍ର ବ୍ୟବହାର କରି କଲେ, ସେମିତି ଅଫ୍ର ବ୍ୟବହାର କରି କଲେ କ'ଣ ହେବ ନା the brother Of Ram is very brave. ଗାଈର ମୁଣ୍ଡ ଲମ୍ବା। ଗାଈର ମୁଣ୍ଡ ଲମ୍ବା। ତାହେଲେ ଏଠି କ'ଣ ହେବ ନା the cow's head is long. ନହେଲେ ଆଉ କେମିତି ଲେଖିପାରିବା ଅଫ୍ର ବ୍ୟବହାର କରିକି ନା the head of cow is long. Bhubaneswar ଆମ ଓଡ଼ିଶାର ରାଜଧାନୀ। ତ ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର କୌଣସି ସଜୀବକୁ ବୁଝାଉନି କିମ୍ବା କୌଣସି ପ୍ରାଣୀ ବା ମନୁଷ୍ୟକୁ ବୁଝାଉନି। ତ ଏଠି କ'ଣ ହେବ ନା ଏଠି ଟ୍ରାନ୍ସଲେସନ୍ କେବଳ ଆମେ ଅଫ୍ ଲଗେଇକି ବ୍ୟବହାର କରିପାରିବା, ଟ୍ରାନ୍ସଲେସନ୍ କରିପାରିବା। କ'ଣ କରିବା ନା Bhubaneswar is the capital of Odisha. ତ ଏଠି କ'ଣ ହେବ ନା Bhubaneswar is the capital of Odisha.